ବେଆଇନ ଲଟେରୀସଂସ୍ଥା ଉପରେ ଚଢ଼ାଉ କରି 2 ଜଣଙ୍କୁ ଗିରଫ କଲା ଗଜପତି ପୋଲିସ। ଗଜପତି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପାରଳାଖେମୁଣ୍ଡି ସହର ସମେତ ଏହାର ଆଖପାଖ ଅଞ୍ଚଳରେ ବେଆଇନ ଭାବେ ଚଳାଇ ଆସୁଥିବା ଏକ ଲଟେରୀ ସଂସ୍ଥା ଉପରେ ପୋଲିସ ଚଢ଼ାଉ କରି ଅନେକ ଗୁଡ଼ିଏ ଦସ୍ତାବିଜ ସହ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୁଡୁ ଗଣପତି ଓ ସୁନସଗଡ଼ ପ୍ରତାପ। ଦୀର୍ଘଦିନ ହେବ ଏମାନେ ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ Shri Lakshmi Ganapati lucky draw scheme ମାଧ୍ୟମରେ ଲଟେରୀ ସଂସ୍ଥା ଖୋଲିଥିଲେ। ଏହି ସଂସ୍ଥା ଗ୍ରାହକ ଯୋଗାଡ଼ କରି ପ୍ରତି ଗ୍ରାହକଙ୍କଠାରୁ 15 ଦିନକୁ ଥରେ 300 ଟଙ୍କା ଆଦାୟ କରୁଥିଲେ। ତେବେ ଉକ୍ତ ସଂସ୍ଥା 500 ଗ୍ରାହକ ଟାର୍ଗେଟ କରିଥିଲା। ଗ୍ରାହକମାନଙ୍କୁ refrigerator, TV, washing machine, mix grinder, pressure cooker ଭଳି ବହୁ ଲୋଭନୀୟ ସାମଗ୍ରୀର ଲୋଭ ଦେଖାଇ ଚଳାଇ ଆସୁଥିଲେ ବେଆଇନ ଲଟେରୀ ଧନ୍ଦା। ତେବେ ଗଜପତି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ବେଆଇନ ଭାବେ ଚଳାଇ ଆସୁଥିବା ଲଟେରୀ ସଂସ୍ଥାକୁ ଧରିବାରେ ସକ୍ଷମ ହୋଇଥିଲା। ପାରଳାଖେମୁଣ୍ଡି ପୋଲିସ ଏନେଇ ନିଜ ଆଡ଼ୁ ମାମଲା ରୁଜୁ କରି କେସ୍ ନମ୍ବର 81/2021, IPC 294A, 420, 34 IPC ଓ 7 ମନି ଲଣ୍ଡରିଂ ଧାରା ଲଗାଇଛି। ତେବେ ଏମାନେ କେତେ ଲୋକଙ୍କୁ ଠକିଛନ୍ତି, କେତେ ପରିମାଣର ଟଙ୍କା ଲୋକଙ୍କଠାରୁ ଉଠାଇଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତି କହିଛନ୍ତି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।